ମୋ ମା କରୁଥିଲା ଆନନ୍ଦ, ମୋ ମା ବିକୁଥିଲା କନ୍ଦ। ଯୋଉଦିନ ମହାମାରୀ ଦୁର୍ଯ୍ୟୋଧନ ମରିଥିଲେ, ସେଇଦିନ ହଉଛି ମୋର ଜନ୍ମ। ସେଇଥିପାଇଁ ମୋ ମା ଦେଇଥିଲା ମୋ ନାଁ ମାନ ଗୋବିନ୍ଦ।
ଦେଖନ୍ତୁ, ମୁଁ ଆପଣଙ୍କ ଝିଅ ବୟସର, ଦୟାକରି ମତେ ଛାଡ଼ି ଦିଅନ୍ତୁ।
ମୁଁ କଣ ତତେ ଧରିଛି? ମୁଁ ଧରିଛି? ଆଲୋ ଉଡ଼ା ଚଳେଇ ତୁ ଫରଫର ହେଇ ଉଡୁଛୁ ପୁରା। ଯିବୁ ତ? ଯା ଯା ଯା। ବେଶୀ ପାଟି କରନା, ସେଠିଆ। ଏ ଗୋଟେ କଥା ଶୁଣି, ମୋ ଧନୁଟା, ମୋ ଗେଲୁଟା, ମୋ ପୁଚୁଟା, ଏ ଗୋଟେ କାମ କରେ, ଯାହା ଦରକାର ଦେବି, ଟଙ୍କା ଯାହା ଦରକାର ଦେବି, ତୋ ଗୋଡ଼ କାଟିଦେବି, ତୋ ହାତ କାଟିଦେବି। ଗୋଟେ କାମ କରେ, ତୁ ରୁଦ୍ରକୁ ଭୁଲି ଯା।
କିନ୍ତୁ ରୁଦ୍ର ମତେ ଭୁଲି ପାରିଲେ ତ?
ଆଉ କଣ, ଯାଇକି ମେନ୍ ହାତ ପକେଇ ଦେଇଛି।
କରିବି ମୁଁ ଆଉ।
ଏ ବୁଢୀ, ଏ ମା, ମା ଲୋ, ଗୋଟେ କାମ କରେ, ତୁ ଆମ ରୁଦ୍ରଟାକୁ ଭୁଲି ଯା। କାହିଁକି ନା ତାଙ୍କ ଘରକୁ ଯଦି ତୁ ବୋହୂ ହେଇକି ଯିବୁ, ମୋ ଭଉଣୀ ଭିଣେଇର ଇଜ୍ଜତ ରହିବନି। କାହିଁକି କହିଲୁ? ତୁ ହଉଛୁ ବା ଅଛୁଆଁ ଜାତି। DJ DJ.
ବାବୁ, ମୁଁ ଯଦି ଆପଣଙ୍କର ଝିଅ ହେଇଥାନ୍ତେ, ଆପଣ କଣ ମତେ ଏମିତି କଥା କହିଥାନ୍ତେ? ପ୍ରତ୍ୟେକ ଝିଅମାନେ ସ୍ୱପ୍ନ ଦେଖିଥାନ୍ତି,
ହଁ।
ଫଗୁଣ ଆସିବ, ତାକୁ ରଙ୍ଗ ବେରଙ୍ଗରେ ସଜେଇ ଦେଇ ତା ଫୁଲ ସବାରିରେ ବସେଇ ତା ଶାଶୁ ଘରକୁ ନେଇଯିବ, ଆଉ ବାସର ରାତିରେ ଗାଁର ଅନ୍ଧାର ଭିତରେ ତା ମନର ମଣିଷକୁ।
ଏ ର ର ର ର ର ର ର ର ର ର।
କଣ ଗୋଟେ କହିଲା?
କଣ କହିଲା? ବାସର ରାତି।
ବାସର।
ଏ ନାରାୟଣ ଭାଇ, ଟିକେ ଫେରିକି ତମ ପାଖରେ କହିବି।
କଣ କହିଲ?
ଗୋଟେ କାମ କରୁନ, ତମେ ଟିକେ ମୁହଁଟାକୁ ସିଆଡ଼େ ବୁଲେଇ ଦଉନ।
ଡିଜେ ବଜେଇବ କି?
ଖାଲି ଡିଜେ ବଜେଇବିନି ନାରାୟଣ ଭାଇ, ତାକୁ ଏମିତି ଅବସ୍ଥା କରିବି, ମୋ ପୁଅର ସ୍ତ୍ରୀ କଣ ହବ, ଏ ପୋକଲୁଣ୍ଡାରେ କାହାର ମୁହଁ ଦେଖାଇ ଦେବେନି। ତାକୁ ମୁଁ ଭୁବନେଶ୍ୱର ମାଳିସାହି ପଠେଇ ଦେବି।
ତାହେଲେ ମୁଁ ସେପଟେ ଅପେକ୍ଷା କରୁଛି।
ଆଚ୍ଛା।
ହ୍ୟାଲୋ, DJ DJ.